ରଖିଥିଲି। ତୁମେ ମୋ ପ୍ରତି ଯେଉଁ ଘୃଣା ନଧନ୍ୟ କାମ କଲ, ଛି ଛି, ତୁମ ମୁଖ ଦେଖିବାକୁ ଇଚ୍ଛା ହେଉନାହିଁ। ଇଚ୍ଛା ହେଉଛି ତୁମକୁ ଯୋଉଠି ଦେଖିଲେ ମାରି ଦିଅନ୍ତି, ଓହୋ, ମାରି ଦିଅନ୍ତି।
କାହାର ମରିବା ଚିନ୍ତା କରିବା ପୂର୍ବରୁ ଆଗେ କେମିତି ବଞ୍ଚିବ ସେ ଚିନ୍ତା କର ରାଜା।
ନଳିଆ, କିଏ କିଏ କାହାକୁ ମାରିବ?
ହେନ୍ତି ଯିଏ ନିଜ ସ୍ତ୍ରୀ କି ଘରୁ କାଢି ଦିଏ ପର କଥାରେ, ସେ ଶଳାଟି ମରିବା ଉଚିତ।
କିଏ କିଏ କାହା ସ୍ତ୍ରୀକୁ କାଢି ଦେଇଛି?
ମୋର ନାଁଟା ହେଲା ନୁଳିଆ। ତୁମେ ଯେଉଁ ଅଳିଆ କାମ ଗୁଡାକ କରିଛ, ତୁମେ ମରିବନି ତ ଆଉ କଣ ତୁମ ପାଇଁ ଆମେ ମରିବୁ?
ନଳିଆ ଶୁଣନ୍ତୁ, ମୁଁ ହେଉଛି ରାଜା ରତ୍ନାକର। ମୋ ସମ୍ବିଧାନରେ ଯେ ଅନ୍ୟାୟ କରିବ ତାକୁ ରାଜଦଣ୍ଡ ଭୋଗିବାକୁ ପଡ଼ିବ। କିଏ କେ ହେଉନାହିଁ କାହିଁକି, ହଁ ହଁ, ରାଜଦଣ୍ଡ ଭୋଗିବାକୁ ପଡ଼ିବ।
ଆଉ ତୁମେ ରାଣୀକି କଣ ପାଇଁ ବାହାର କରିଦେଲ ମୁଁ କଣ ଜାଣିନାହିଁ।
ନଳିଆ,
ହେଲେ ରାଜା, ବୃଦ୍ଧ କାଳେ ଆଉ ବାଲ୍ୟ ଲୀଳା କରିବାକୁ ମନ କରନି। ତୁମର କଣ ଆଉ ବୟସ ଅଛି? ନୂଆ ରାଣୀ ଧରି ଠେଇ ଠେଇ ହବ।
ନଳିଆ, ବାହାରି ଯା କହୁଛି, ବାହାରି ଯା ମୋ ରାଜପ୍ରସାଦ ମଧ୍ୟରୁ।
ବାଜିବ ତ ଆଉ
ମତେ ଶାନ୍ତିରେ ରହିବାକୁ ଦେ। ହଁ ହଁ, ଶାନ୍ତିରେ ରହିବାକୁ ଦେ।
ଶାନ୍ତିରେ ରହିବେ।
ଶାନ୍ତି ଆଉ ପାଇବ କେଉଁଠୁ ରାଜା?
ଆଉ ଭାଗ୍ୟ ଖରାପ।
ଶାନ୍ତିର ଆଶ୍ରମଟାକୁ ତୁମେ ଅଶାନ୍ତିର ଗନ୍ତା ଘର ବନେଇ ଦେଇଛ।
ଆଉ
ସେନାପତି,
ଆଉ ଶାନ୍ତି ପାଇବ କେଉଁଠୁ?
ଶାନ୍ତି ଅଛି ଯେ କାଇଁ?
ଏଇ ନିଅ, ଏ ଲାଲ ବସ୍ତ୍ର ପିନ୍ଧି ମଠକୁ ଚାଲିଯାଅ।
ଧର
ଏ ରାଜପ୍ରାସାଦ ରହିବା ପାଇଁ ତୁମେ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଆଉ ତମର ସବୁ କନକ ଲାଗିଗଲାଣି।
ସେନାପତି, ବେଇମାନ, ବିଶ୍ୱାସଘାତକ, ତୁମେ ମୋ ଅନ୍ନରେ ପ୍ରତିଫଳିତ ହୋଇ ମୋର ମୂଳ ଉତ୍ପାଦନ କରୁଛ। ହଁ, ମୁଁ ତୁମକୁ ନ କରିବି।
ଏଥର ଦେଖିଲ ତ ରାଜା, କାହାର ବାଜିଲା ବାଜା। ଏଥର ରାଜା ସିଂହାସନ ଖାତା ଖତିଆର ଯାବତୀୟ ଜିନିଷ ଆମ ସେନାପତି ମହାପୁରୁଙ୍କୁ ଦେଇ ଏଇ ଗେରୁଆ ବସ୍ତ୍ର ପିନ୍ଧି ଚାଲିଯାଅ ଭିକ୍ଷା ଥାଳ ଧରି।
ବାହାରି ଯା କହୁଛି, ବେଇମାନ।
ମାରି ସାରିଲା ପରେ ଆହୁରି କଣ?
ରାଜା ରତ୍ନାକର, ମରି ସାରିଲା ପରେ ଏତେ ଦମ୍ଭ ମୁଁ ତୋତେ ଆଜି।
ଶଳାର ହାତ ଗୋଡ଼ ଛେଦି ପଙ୍ଗୁ କରି ତାପରେ ଦେଖିବ କଣ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ,
ନଳିଆ ସାମନ୍ତ, ଏ ବୃଦ୍ଧ ରାଜାକୁ ପଙ୍ଗୁ ସଜାଇ ଦେବ, ପଙ୍ଗୁ।
ମତେ ଛାଡ଼ିଦିଅ, ମୁଁ ରାଜ୍ୟ ଛାଡ଼ି ଚାଲିଯିବି।
ଗଲା ମହାପୁରୁ, ଶଳାର ନାଲିଆ ନାଲିଆ ରକ୍ତ ହେ, ଘର ସାରା ହେଇଗଲା। କାଟୁଛି।
ରାଣୀ ସୁଚିତ୍ରା, ଏମାନଙ୍କର ଛଳନା କପଟ ନ ଜାଣି ମୁଁ ତୁମକୁ ଯେଉଁ ନିର୍ଯାତନା ଦେଇଛି, ଆଜି ମୁଁ ତିଳ ତିଳ ହୋଇ ଜଳୁଛି ରାଣୀ, ମୁଁ ତିଳ ତିଳ ହୋଇ ଜଳୁଛି।
ହଁ, ନାଇଁ, ତୋ ପାଇଁ ଆମେ
ସେନାପତି, ମତେ ପାଣି ବଚାଇ ଦିଅ ସେନାପତି।
ଏଠି ଆଉ ସରକାର, ତୁ ଏଠି ଆଉ ସରକାର ନାହିଁ। ସଦରେ ବାହାରେ, ଆମ ରାଜ୍ୟରୁ ବାହାରେ କହୁଛୁ।
ନଳିଆ ସାମନ୍ତ, ଏ ଦିବା ସ୍ୱପ୍ନଟା ଆଜି ଆମର ସାକାର ହୋଇଛି। ସେନାପତି ଯମଦଣ୍ଡରୁ ସାଜିଛି ଆଜି ସମ୍ରାଟ ଯମଦଣ୍ଡ।
ଓହୋ, ଶଳା କି ହାଲିଆ କିରେ!
କଣ ଟାଚ ଆଇନା?
ନା ନା,
ଆରେ ଦିନୁସଟା କଣ କହୁନା?
ଦିନିଟା କହିବେ ତ ସମ୍ଭାଳ କାହିଁ ହଉନି?
ମାନେ?
ଶଳା 4 ଦିନ ହେଲାଣି ଲଗେଇଲାଣି ଦିନିଟା କହନ୍ତେ କହନ୍ତେ ବେ ଆମକୁ କେତେ କଷ୍ଟ କରିବାକୁ ପଡିଲା ଜାଣିଛୁ?
ଆଉ
ଓହୋ, ଆଉ ଏଥର କଷ୍ଟ କରିବାକୁ ପଡିବ ନାହିଁ।
ଆରେ
ଏଥର ଗୋଡ